ହ୍ୟାଲୋ ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ସେକ୍ସନକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅ। ଆଉ ସବସ୍କ୍ରାଇବ୍ ତ ମୁଁ କହିବି କ'ଣ, ତୁମେ ଉପକାର ଯଦି ହେଉଛି, ଇନଫର୍ମେଟିଭ୍ ଭିଡ଼ିଓ ଲାଗୁଛି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆପଣ। କାରଣ ଏଭଳି ଭିଡ଼ିଓ ଏ ପର୍ଯ୍ୟନ୍ତ କେମିଷ୍ଟ୍ରିର କୌଣସି ପ୍ରକାରର ସିଲେକ୍ସନ୍ ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଆସିନାହିଁ, ଯାହାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ହେଉଛି ସିଲେକ୍ସନ୍ କୋଶ୍ଚିନ୍। ଓକେ, ଆଉ ଗୋଟେ ତ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ମେସେଜ୍ ଯଦି ଆପଣ ହ୍ୱାଟ୍ସଆପ୍ କିମ୍ବା ଆରାତାଇ, ମୋବାଇଲ୍ ନମ୍ବର ହେଉଛି 9178500590ରେ ହାଇ ମେସେଜ୍ କରୁଛନ୍ତି, ତେବେ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ ଏବଂ ଆନ୍ସର୍ ସିଟ୍ ପାଇପାରିବେ। ଗତ କ୍ଲାସ୍ ଗତରେ ଗତ ପୂର୍ବ କ୍ଲାସ୍ରେ ଆମର ଫିଜିକ୍ସ, ବଟାନୀ, ଜୁଲୋଜି ଏ ତିନୋଟିର ସିଲେକ୍ସନ୍ ସରିଯାଏ, ସିଲେକ୍ସନ୍ ଦିଆଯାଇ ସରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଯେଉଁଟାରେ କି ସିଲେକ୍ସନ୍ ଭିଡ଼ିଓ ସବୁ ଅଛି। ସେଇ ସିଲେକ୍ସନ୍ ଭିଡ଼ିଓରେ ଆପଣଙ୍କର ଯେତିକି ତିନୋଟି ଆଇଛି, ତିନୋଟି ଚାପ୍ଟର, ତିନୋଟି ସବଜେକ୍ଟର, ସେ ତିନୋଟି ସବଜେକ୍ଟର ଦେଖିପାରିବେ। ଓକେ, ଏବେ ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର କୌଣସି ସାନ ଭଉଣୀ, ସାନ ଭାଇ ଭଉଣୀ 10th exam ଦେବାକୁ ଯାଉଛନ୍ତି, ତେବେ ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦଶମ ପିଲାଙ୍କ ପାଇଁ the most important selection question, all chapter wise। ଆପଣଙ୍କର ମଧ୍ୟ ଇଏ ଯେଉଁ ସିଲେକ୍ସନ୍ ସରିଲା ପରେ ଚାପ୍ଟର ୱାଇଜ୍ ସିଲେକ୍ସନ୍, ଇଏ ତ ଏଇ କେମିଷ୍ଟ୍ରି ଚାପ୍ଟର ୱାଇଜ୍ ସିଲେକ୍ସନ୍ ଦିଆଯାଇଛି। ଆଉ ଯେଉଁ ପୂର୍ବରେ ଅଛି, ସେ ଚାପ୍ଟର ୱାଇଜ୍ ସିଲେକ୍ସନ୍ ନାହିଁ। ଇଏ ହେଉଛି ପ୍ରଥମ ଯେ ଚାପ୍ଟର ୱାଇଜ୍ ସିଲେକ୍ସନ୍ ହେଇଛି। ତାପରେ ଚାପ୍ଟର ୱାଇଜ୍ MCQ, ସେ ଚାପ୍ଟରରୁ କେତେଟା କୋଶ୍ଚିନ୍ ଆପଣଙ୍କୁ ଦେଲୁ, ଆପଣ ପଢ଼ିଲେ, ୟା ପରେ ଆମେ ଆପଣଙ୍କୁ ପଚାରିବୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଲ୍ଦି ଜଲ୍ଦି ଆଡ଼୍ ହେଇଯାଆନ୍ତୁ। ଆମର ବହୁତ କମ୍ ସବସ୍କ୍ରାଇବର୍, ମାତ୍ର 9ଟି ସବସ୍କ୍ରାଇବର୍। ଆପଣ ଯଦି ଗୋଟେ ଗୋଟେ ସବସ୍କ୍ରାଇବର୍ ଦିଅନ୍ତେ, ତେବେ ଆମ ଚ୍ୟାନେଲ୍ ନିଶ୍ଚିତ ଆଗକୁ ଯାଇପାରିବ। ଓକେ, ଆଉ ଆପଣଙ୍କର ନିଶ୍ଚିତ ଭାବରେ ଉପକାର ହେଉଛି, କାରଣ ଏ ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ସିଲେକ୍ସନ୍ କୋଶ୍ଚିନ୍ ଦେଇନାହାନ୍ତି। ଓକେ, ଯିବା। ପ୍ରଥମେ ଆସୁଛି ଆମର ଆଉ ଯଦି ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଖିନାହାନ୍ତି, ସେଇ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ମାଷ୍ଟର ପ୍ଲାନ୍ ଭିଡ଼ିଓ ଅଛି। ସବୁ ଚାପ୍ଟର, ସବୁ ସବଜେକ୍ଟର ମାଷ୍ଟର ପ୍ଲାନ୍ ଭିଡ଼ିଓ। ପ୍ରଥମେ ଯାଇ ସବୁ ସବଜେକ୍ଟର ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଖିନିଅନ୍ତୁ, କାରଣ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଖିସାରିବା ପରେ ତାପରେ ଆପଣ ଅନ୍ୟ କୌଣସି ଭିଡ଼ିଓ ଦେଖିବେ। ଏବେ ଆମେ କ'ଣ କରିବା ନା, ସଲ୍ୟୁସନ୍ର long question, short question ସବୁ ଏତିକି ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। Oh my God, sorry. Okay, ଏତିକି ଆପଣ ଏତିକି ପ୍ରାକ୍ଟିସ୍ କରିଦିଅନ୍ତୁ। ଏତିକି, ଏଇ ଯେତିକି ଅଛି, ଟୋଟାଲ୍ ଅଲ୍ ଟୋଟାଲ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ଟୋଟାଲ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ୟା ଭିତରୁ ସର୍ଟ କୋଶ୍ଚିନ୍, MCQ ସବୁ ବାହାରି ପଡ଼ିବ। ଓକେ, ପ୍ରଥମେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ନର୍ମାଲିଟି, ମୋଲାଲିଟି। ମୋଲାରିଟି ଦୁଇଟାଙ୍କ ମୋଲାଲିଟି ହେଇଯାଇଛି ଏଠି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍। ଗୋଟେ ହେଉଛି ନର୍ମାଲିଟି, ଆଉ ଗୋଟେ ମୋଲାଲିଟି, ଆଉ ଗୋଟେ ମୋଲାରିଟି। ଗୋଟେ ହେଉଛି molarity, MORA, morality, molality, morality, morality. Okay, molality ଠିକ୍ ଅଛି, କୌଣସି ଭୁଲ ନାହିଁ। ଗୋଟେ ହେଉଛି ଦେଖ, ମୋରାରିଟି ଗୋଟେ ଅଛି, ଆଉ ଗୋଟେ ମୋଲାଲିଟି। ମୋଲାଲିଟି, ମୋଲାରିଟି, ମୋଲାଲିଟି ଦୁଇଟାଙ୍କ ଅଲଗା ଅଲଗା କନସେପ୍ଟ ଦେଖିନେବ। ଯଦି ଆନ୍ସର୍ ସେଠି ଦରକାର, କମେଣ୍ଟ ବକ୍ସରେ ଆନ୍ସର୍ ବୋଲି ଜଣା ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍, ହାଇ ମେସେଜ୍ କରିଦିଅ। ନିଶ୍ଚିତ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ର ଗ୍ରୁପ୍ ଯେଉଁ ଅଛି ଜଏନ୍ କରିଦେବୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କ ପାଇଁ ଆମର, ଆପଣଙ୍କ ପାଇଁ ହିଁ ହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍। ଆପଣ କ'ଣ କରନ୍ତୁ ନା, ହାଇ ମେସେଜ୍ କରିଦିଅନ୍ତୁ, PDF ଆପଣଙ୍କ ପାଖରେ ଯାଇ ପହଞ୍ଚି ପଡ଼ିବ। ଯଦି କେଉଁ PDF ଦରକାର, ଆପଣ PDF କହିବେ, ସେ PDF ଆପଣଙ୍କ ପାଖକୁ ଯାଇ ମଧ୍ୟ ପହଞ୍ଚିଯିବ। Okay, Henry law, Van't Hoff factor law, Raoult's law, elevation of boiling point, colligative property, elimination, azeotropy, ideal of non ideal solution, osmosis. Okay, ତ ଆମର କେମିଷ୍ଟ୍ରି ଆଉ ଗୋଟେ ମେନ୍ ଏଇଟା ପ୍ରଥମେ କହିବାର ଥିଲା, ମୁଁ ଭୁଲ କରିଦେଲି। କେମିଷ୍ଟ୍ରି କ'ଣ ନା, କେମିଷ୍ଟ୍ରି ତିନି ଭାଗରେ ବିଭକ୍ତ, ଏଇଟା ସବୁ ଜାଣିଛନ୍ତି। ଗୋଟେ ହେଉଛି ଫିଜିକାଲ୍ କେମିଷ୍ଟ୍ରି, ଗୋଟେ ହେଉଛି ଅର୍ଗାନିକ୍ କେମିଷ୍ଟ୍ରି, ଆଉ ଗୋଟେ ହେଉଛି ଇନଅର୍ଗାନିକ୍ କେମିଷ୍ଟ୍ରି।
ଟୋଟାଲ୍ ଯଦି ଆମେ ଦେଖିବା ୱେଟେଜ୍, ଆମେ ପ୍ରଥମେ ଦେଖିନେବା କେଉଁ ଚାପ୍ଟରର କେତେ ୱେଟେଜ୍ ଆସୁଛି କେଉଁ ଇଏର। ପ୍ରଥମେ ଫିଜିକାଲ୍ କେମିଷ୍ଟ୍ରି ଯିବା। ଫିଜିକାଲ୍ କେମିଷ୍ଟ୍ରିର ୱେଟେଜ୍ ଆସୁଛି 36 ମାର୍କ। ଅର୍ଗାନିକ୍ କେମିଷ୍ଟ୍ରିର ୱେଟେଜ୍ ଆସୁଛି 50 ମାର୍କ। କେଉଁଠୁ ନା 70 ମାର୍କରୁ ୱେଟେଜ୍ ଯେଉଁ ଆମର 70 ମାର୍କରୁ। ଓକେ, ଇନଅର୍ଗାନିକ୍ କେମିଷ୍ଟ୍ରିର ୱେଟେଜ୍ ଆସୁଛି 19 ମାର୍କ, 19 ମାର୍କ। ଆଉ ଗୋଟେ କଥା, ଯଦି ଆପଣ କମ୍ବିନେସନ୍, ଏତିକି ତ ହେଲା, ଆପଣ ଯେଉଁ ଦୁଇଟା ଯଦି ଚାହୁଁଛନ୍ତି ପଢ଼ିବାକୁ, ସେ ଦୁଇଟା ମୁଁ ଆପଣଙ୍କୁ କମ୍ବିନେସନ୍ କୁହାଯାଉଛି। ଫିଜିକ୍ସ ଆଉ ଅର୍ଗାନିକ୍ କେମିଷ୍ଟ୍ରି ଯଦି ଆପଣ ପଢ଼ୁଛନ୍ତି, ତା ଦୁଇଟାଙ୍କର ମିଶିକି ୱେଟେଜ୍ ଆସିବ 66 ମାର୍କ। ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ମିଶିକି ଆସିବ 64 ମାର୍କ। ଅର୍ଗାନିକ୍ ଆଉ ଫିଜିକାଲ୍ ମିଶିକି ଆସିବ ସବୁଠୁ କମ୍ ଯେଉଁଟା 55 ମାର୍କ। ଯଦି ଆପଣ କୌଣସି ଗୋଟେ ୟା ଭିତରୁ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଅର୍ଗାନିକ୍ର, କିନ୍ତୁ ଆମେ ସିଲେକ୍ସନ୍ ଦେଇଛୁ, ଆପଣଙ୍କ ଇଚ୍ଛା। ମାଷ୍ଟର ପ୍ଲାନ୍ ଦେଖିଦିଅନ୍ତୁ, ସମ୍ପୂର୍ଣ୍ଣ ବେସିକ୍ ଜିନିଷ କ୍ଲିୟର୍ ହେଇଯିବ। ମାଷ୍ଟର ପ୍ଲାନ୍ରେ ସବୁ କଥା ଆପଣଙ୍କୁ କୁହାଯାଇଛି। ଓକେ, ତାପରେ ହେଲା ଇଲେକ୍ଟ୍ରୋକେମିଷ୍ଟ୍ରି। ପ୍ରତି ଏଠି ଆମର ପ୍ରତିଟି ଚାପ୍ଟର ୱାଇଜ୍ ଆମେ ଏଠି ଲଙ୍ଗ କ୍ୱେଶ୍ଚନ୍ ଦେଇଛୁ। ଯଦି ଚାହିଁବେ ଆପଣ ଇନଅର୍ଗାନିକ୍ ଛାଡ଼ିପାରିବେ। କେଉଁ କେଉଁ କ୍ୱେଶ୍ଚିନ୍ ଇନଅର୍ଗାନିକ୍ର ଆମର ରହିଲା D and F block element O coordinate chemistry, ତାର କ୍ୱେଶ୍ଚିନ୍ ଆପଣ ଛାଡ଼ିପାରିବେ, ଅଲଗା କ୍ୱେଶ୍ଚିନ୍ କରିବେ ସିଏ। ଆପଣ ମାଷ୍ଟର ପ୍ଲାନ୍ ପ୍ରଥମେ ଯାଇ ଦେଖିଦିଅନ୍ତୁ। Okay, electrochemistry, standard electropotential, equilibrium constant, electrochemical cell, EMF of cell, Nernst equation, Kohlrausch's law, Faraday's law, Faraday first law, second law ଦୁଇଟାଯାକ, hydrogen oxygen fuel cell, conductance, molar conductance, equivalent conductance, specific conductance, all. ଏଇ ଟୋଟାଲ୍ ଯେଉଁ ରହିଲା, ଟୋଟାଲଟା ପଢ଼ିଦେବ। ଯଦି ଛାଡ଼ିବାର ଅଛି ତେବେ ଇନଅର୍ଗାନିକ୍ ଟୋଟାଲ୍ ଛାଡ଼ିଦିଅ, ଏବେଠୁ ପଢ଼ନି। ଆଉ କେତେ ଦିନ ପରୀକ୍ଷା? ମାତ୍ର 3 ମାସ, ହାତ ଗଣତି 3 ମାସ। ଓକେ, ଯିବା chemical kinetics. Chemical first order reaction, zero order reaction, rate constant, order of reaction, half life period and equation, molarity, molecularity, activation energy, threshold energy, unit of order reaction. A total, all total ଦେଖିନେବ। ଯେଉଁଟା ଯଦି ଛାଡ଼ିବାକୁ ଚାହୁଁଛ ପୁରା ଛାଡ଼ିଦିଅ, ଯେଉଁଟା ପଢ଼ିବାକୁ ଅଛି ପୁରା ଅଲ୍ ୟୁନିଟ୍ ପଢ଼ିବାକୁ ପଡ଼ିବ। ତାପରେ ଆସିଲା କ'ଣ ନା, ତାପରେ ଏଇଟା ଆମର ଇନଅର୍ଗାନିକ୍। ଇନଅର୍ଗାନିକ୍ ଆମ ତରଫରୁ ଆପଣଙ୍କୁ ଦିଆଯାଉଛି ସିଲେକ୍ସନ୍। ଯଦି ଚାହିଁବେ ଆପଣ ପଢ଼ିବେ, ନ ଚାହିଁବେ ଯଦି ପଢ଼ିବେନି, କିନ୍ତୁ ଆମ ଦାୟିତ୍ୱ ଅନୁସାରେ ଆମେ ଦେଇଛୁ। Types of configuration of D and block, L A block, magnetic properties, properties of K2 Cr2 O2 and consequence of colored ions, lanthanide contract and consequence. Okay. Coordinate chemistry, IPU, IUPAC nomenclature, coordinate theory, isomerism, VPT, inner and outer orbital complex, monodent, bident, ambident, all total. ଏଇଟା ଟୋଟାଲ୍ ଆପଣ ପଢ଼ିବାକୁ ପଡ଼ିବ। ଯଦି ପଢ଼ୁନା ଟୋଟାଲ୍ ପଢ଼ନା, ଯଦି ପଢ଼ୁଛ ଟୋଟାଲ୍। କାରଣ ୟା ଭିତରୁ ଆପଣଙ୍କୁ ମାଷ୍ଟର ପ୍ଲାନ୍ ଦେଖିଦିଅନ୍ତୁ, ମାଷ୍ଟର ପ୍ଲାନ୍ରେ ଅଲ୍ କ୍ଲିଅର୍ ହେଇଯିବ। ଓକେ, ପ୍ଲେ ଲିଷ୍ଟରେ ଅଛି ମାଷ୍ଟର ପ୍ଲାନ୍। ଯିବା ତାପରେ ଏଇ ପଳେଇ ଆଇଲା ଆମର ଅର୍ଗାନିକ୍। ଅର୍ଗାନିକ୍ରେ କେତୋଟି ଚାପ୍ଟର ଆସିଛି ନା, ଅର୍ଗାନିକ୍ ଭିତରେ ପାଞ୍ଚଟି ଚାପ୍ଟର, ପାଞ୍ଚଟି ଚାପ୍ଟର ଅଲ୍ ଆମେ ଦେଇଦେଇଛୁ। ଓକେ, Sandmeyer's reaction, benzoin. Okay, ଏ ଯେଉଁ SN1, ଏଇଟା S1 ନୁହେଁ, ହଁ SN1, SN2ଟା SN2 ଏ ଖାଲି N2। Okay, ତାପରେ Wittig reaction, DDT, BC, BD, BDC, BDS, BDS Wurtz, coupling reaction, electrophilic substitution reaction, Kolbe's reaction, acidic nature of phenol, Lewis reagent, Victor Meyer's test, Reimer reaction, alkyl phenol uses, Hofmann's bromide reaction and test, carbylamine reaction, okay, Gabriel Phthalimide synthesis, structure of amines. ତାପରେ ସ୍କ୍ରିନସଟ୍ ସବୁ ତମେ ପ୍ରଥମେ ସ୍କ୍ରିନସଟ୍ ଯଦି ନେଇନ ତେବେ ଚିନ୍ତା କରନି, ଟୋଟାଲ୍ ସଲ୍ୟୁସନ୍ରୁ ମୁଁ କିଛି ସମୟ ପାଇଁ ରହୁଛି। ଏକା ସିଲେକ୍ଟ ସ୍କ୍ରିନସଟ୍ ନେଇଯାଅ ଏବେ, ସ୍କ୍ରିନସଟ୍ ନେଇଯାଅ, ନେଇଯାଅ ସ୍କ୍ରିନସଟ୍।
କୋଶ୍ଚିନ୍ର ସ୍କ୍ରିନସଟ୍ଟା ଆଗେ ନେଇଯାଇଥିବ, କାରଣ ଆଗକୁ ଆମର ଚାଲିଛି କ୍ଲାସ୍। ଆପଣ ଜଲ୍ଦି ଜଲ୍ଦି, ଆଉ ଗୋଟେ ଖୁସି ଖବର, ଯଦି ଆପଣ ଜଲ୍ଦି ଜଲ୍ଦି 50 ସବସ୍କ୍ରାଇବ୍ କରିଛନ୍ତି, ତେବେ ଆମେ ଲାଇଭ୍ କ୍ଲାସ୍ ଆପଣଙ୍କୁ ସର୍ଟ କୋଶ୍ଚିନ୍ ଯଦି ଜଲ୍ଦି ଜଲ୍ଦି ଶୀଘ୍ର 50 ସବସ୍କ୍ରାଇବ୍ ପୂରଣ କରନ୍ତୁ, ଆମେ ୟାର ପରେ MCQ, କେବଳ MCQ practice କରିବା, କାରଣ 80% ସର୍ଟ କୋଶ୍ଚିନ୍ ଯାହାର ଯେଉଁଥିରେ କି 50% MCQ। Okay, MCQ practice କରିବା ଖାଲି। ଆଉ ଏ ନେଇଯାଆନ୍ତୁ screenshot, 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 screenshot. Biomolecule, ବାୟୋମଲିକୁଲରେ କ'ଣ ଅଛି ନା sucrose, reducing and non reducing sugar, glucose, fructose, essential amino acid, structural of protein, DNA and RNA, proteins, test, structure of projection. I sorry, ଯଦି ତୁମେ ବୁଝିପାରୁନ ସେଥିପାଇଁ ମୁଁ ଦୁଃଖିତ, କାରଣ ମୁଁ ହେଉଛି ଜଣେ ଇଂଲିଶ ଟିଚର୍। ଆଜି ଆମର କେମିଷ୍ଟ୍ରିର ଟିଚର୍ କ'ଣ ଫାଙ୍କା ନାହାନ୍ତି, ତାଙ୍କର କୌଣସି କାମ ଥିବାରୁ ସେ ଆଜି ଷ୍ଟୁଡ଼ିଓକୁ ଆସିନାହାନ୍ତି। ତେଣୁକରି ମୁଁ ପଢ଼ୁଛି। ଆପଣଙ୍କର ଯଦି ବୁଝି ନ ପାରିଥାନ୍ତି, ସେଥିପାଇଁ ମୁଁ ଦୁଃଖିତ। Okay, aldehyde, ketone, carboxylic acid, reagent reaction, Spence reaction, Cannizzaro reaction, dry distillation, Tollens reagent, ତାପରେ କ'ଣ Grignard's reagent, benzoate condensation, Tollens reagent, double three ନା Tollens reagent, Wolff Kishner reaction, 2,4 dinitrophenyl hydrazine, alcohol, aldol condensation, semicarbazide ନେଇଛ ତମେ। ପ୍ରଥମେ ସ୍କ୍ରିନସଟ୍ ନେଇଛ, ଭଲ କଥା। ଏବେ ଗୋଟେ ଭଲ କଥା ମୁଁ କହିବାକୁ ଯାଉଛି। ଇଣ୍ଟରନାଲ୍ ଏକ୍ଜାମ୍, ୟା ପୂର୍ବ ଭିଡ଼ିଓରେ ଆମେ ଇଣ୍ଟରନାଲ୍ ଏକ୍ଜାମ୍ର ଟୋଟାଲ୍, ଅଲ୍ ଟୋଟାଲ୍ କ'ଣ କ'ଣ ଦରକାର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, କେମିତି ପ୍ରିପାରେସନ୍ ଟୋଟାଲ୍ କୁହାଯାଇଛି, ଦେଖିନିଅ। ଆଉ ଏବଂ ଓଡ଼ିଆର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଦିଆଯାଇଛି, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ନୁହଁ। ତୁମେ ଆଉ ଯଦି ଆପଣ ମେସେଜ୍ କରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇ, ତେବେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ କୋଶ୍ଚିନ୍ ଆଣିବୁ, ପ୍ରିପାରେସନ୍ ପାଇଁ ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବୁ କିମ୍ବା ସିଲେକ୍ସନ୍ ଦେବୁ। ଯଦି ଆପଣ ଚାହୁଁନାହାନ୍ତି ସିଲେକ୍ସନ୍ ନେବା ପାଇଁ, ତେବେ ଆମେ ଆଉ କ'ଣ କରିପାରିବୁ? କଥାଟା ବୁଝିବା ନିହାତି ଦରକାର। ଏବଂ ମେସେଜ୍ କରନ୍ତୁ ଏଇ ନମ୍ବରରେ, 9178500590ରେ ହାଇ ମେସେଜ୍ କରନ୍ତୁ ଏବଂ କ'ଣ ଦରକାର PDF ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ଯିବା ଦ୍ୱିତୀୟ କଥା। ଦ୍ୱିତୀୟ କଥା କ'ଣ ନା କୌଣସି ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇନାହାନ୍ତି, ଯାହାକି ଆମେ ପ୍ରଥମ ଚ୍ୟାନେଲ୍ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ, ଯାହାକି ବଡ଼ କଥା। ଆମର ଇଏ ନୂଆ ଚ୍ୟାନେଲ୍, ଆପଣ ଯଦି ଚାହିଁବେ ତେବେ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ ଏବଂ ଆପଣ ନିଜେ ନିଜ ମୋବାଇଲରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମର ଉତ୍ସାହଟା ବଢ଼ିବ। ନୂଆ ନୂଆ କୋଶ୍ଚିନ୍ ଦେଖନ୍ତୁ କେତେ, ଏ ପର୍ଯ୍ୟନ୍ତ କୌଣସି ଚ୍ୟାନେଲ୍ ଆପଣଙ୍କୁ କୋଶ୍ଚିନ୍ ଦେଇନି, ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଲୁଣି। ତାହେଲେ ଆପଣ ଏଠି ଭାବିବା କଥା, କୌଣସି ଚ୍ୟାନେଲ୍ ଦେଇନି, ଆମେ ଦେଉଛୁ ମାନେ ଆପଣଙ୍କ ପାଇଁ କେତେ ସୁବିଧା କରିଦେଉଛି। କାରଣ ଆଜିଠୁ ଯଦି ପଢ଼ିବେ, ଆଉ କେତେ ମାସ ପରୀକ୍ଷା? 3 ମାସ। କେବେ କେମିତି ଘୋଷିବେ? କେତେ ଛଅଟି ବହି, ତା ଭିତରୁ ବଟନୀ ଜୁଲୋଜି ଦୁଇଟା ଅଲଗା ହେଇଯାଉଛି, ତାକୁ ପୁଣି ମିଶେଇ ପଢ଼ିବାର ଅଛି। କଥାଟା ବୁଝିଲେ ହେବ। ଓକେ, ତେଣୁକରି ତୁମେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ, ସେୟାର କରି ନିଜ ସାଙ୍ଗମାନଙ୍କୁ, କାରଣ +2 ଗୋଟେ ଏମିତି ଜାଗା ଯେଉଁଥିରେ ନିଜ ସାଙ୍ଗମାନଙ୍କୁ ଯଦି ପଠାଇବେ, ନିଜର ଜ୍ଞାନଟା ଆହୁରି ବଢ଼ିବ। କାରଣ ନିଜେ ପଢ଼ିବା ସହିତ ଯଦି ତୁମକୁ ଏଇଟା ଆସିଲାନି, ତୁମେ ଘୋଷି ଯାଇଛ, ଭାଇ ମୋତେ ଆସିଲାନି, କଲେଜରେ ଗଲ, ପ୍ରାକ୍ଟିସ୍ କଲ। ଓକେ, ଜଲ୍ଦି ଜଲ୍ଦି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ଦୁହେଁ ପଢ଼। ଯଦି ଆପଣଙ୍କୁ ଉତ୍ତର ଦରକାର, ଆନ୍ସର୍ ଦରକାର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ମେସେଜ୍ କର, ନହେଲେ ଏଇ କମେଣ୍ଟରେ ଆନ୍ସର୍ ବୋଲି କମେଣ୍ଟ କର ଏବଂ 10ଟିରୁ ଅଧିକ ଯଦି ଆମକୁ ଆନ୍ସର୍ ବୋଲି ମେସେଜ୍ ଆସିଲା, ତେବେ ନିଶ୍ଚିତ ଆମେ କ୍ଲାସ୍ କରିବୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଗଲାବେଳେ ଲାଇକ୍, କମେଣ୍ଟ, ସେୟାର ଆଉ ଥରେ କହିଦେଉଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।